ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅମିତା, ମହାଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ଚାଲନ୍ତୁ, ମୁଁ ଏଠି ଆପଣଙ୍କୁ ଆଜି ଚିଲି ପଣସର ଗୋଟେ ରେସିପି ଆଜି ଦେଖେଇବି। ଆଉ ଏଇ ଚିଲି ପଣସ ରେସିପି ନା ବହୁତ ବଢ଼ିଆ ଲାଗେ, ବଡ଼ ସାନ ସମସ୍ତଙ୍କୁ ଭଲ ଲାଗେ, କାରଣ ଏ ଚିଲି ପଣସଟା ସେଇଭଳିଆ ହିଁ ରେସିପିଟି। ଆପଣ ନିଶ୍ଚୟ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମହାଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା, ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ପଣସ ଦେଖନ୍ତୁ, ପୁରା ବଢ଼ିଆ ଫ୍ରେଶ୍ ପଣସ, ବେଶୀ ବି ବଡ଼ ବଡ଼ ମଞ୍ଜି ହେଇନି, ଛୋଟ ଛୋଟ ମଞ୍ଜି। ବେଶୀ ବଡ଼ ମାନେ ପାକଳ ପଣସ ହେଇଗଲେ ଭଲ ଲାଗିବନି ଚିଲି ପଣସ କରିବାକୁ। ଆଉ ଯଦି କଠା ପଣସ ହେଇଥିବ, ଚିଲି ପଣସ କରିବାକୁ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ମୁଁ ଏଠି ପଣସରୁ ସବୁ କ'ଣ କରିଛି ନା କାଟି ଦେଇଛି, ତା ଉପର ଚୋପା ସବୁ କାଟି ଦେଇଛି। ଆପଣ ତାକୁ କ'ଣ କରିବେ, ଏମିତି ସରୁ ସରୁ କରି ମାନେ ତାର ଏମିତି ପାଖୁଡ଼ା ବାହାର କରିଦେବେ। ବାହାର କରିକି ଛୋଟ ଛୋଟ ପିସ୍ କରିକି ତାକୁ କାଟିଦେବେ। ଆଉ ବେଶୀ ବଡ଼ କରି କରିବେନି ଚିଲି ପଣସରେ, ଯେତିକି ଟିକେ ସରୁ ସରୁ କରି କାଟିକି ଲମ୍ବା କରି କରିବେ, ସେତିକି ଭଲ ଲାଗିବ। ଆଉ ତାକୁ ବି ବେଶୀ ବି ଓଭର କୁକ୍ ବି କରିବେନି, ମାନେ 5-7 ମିନିଟ୍ ପରେ ଖଣ୍ଡେ ହେଇଗଲା ପରେ ତାକୁ କାଢ଼ିଦେବେ। କାରଣ ବେଶୀ ସିଝେଇଲେ କ'ଣ ହେବ ନା, ସେ ମାନେ ଯେଉଁ ପଣସ ଯେତେବେଳେ ଆପଣ ଛାଣିବେ, ସେ ପୁରା ନୁତୁପୁତୁ ହେଇଯିବ। ଟିକିଏ ନାକୁ ବାଗି 5-7 ମିନିଟ୍ ଭିତରେ ଆପଣ ନିଶ୍ଚୟ ତାକୁ କାଢ଼ିଦେବେ। ମୁଁ ଏଇଭଳି ଭାବରେ ପଣସକୁ ତାକୁ ଏମିତି ସରୁ ସରୁ କରିକି କାଟି ଦେଉଛି। ମୁଁ ଏମିତି ଦେଖନ୍ତୁ, ପୁରା ଏଇ ସାଇଜ୍ର ମୁଁ ସବୁ ଯାକ କାଟି ଦେଉଛି ପଣସ। କାଟିକି ଆମେ ସବୁ ଯାକ ପଣସ ଆମେ ନେଇ ଆସିବା। ମୁଁ ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ଯାକ ପଣସ ଏଠି କାଟିକି ନେଇ ଆସିଲି। ଆମେ ଚାଲନ୍ତୁ, ମାନେ ବର୍ତ୍ତମାନ ମୁଁ ଗୋଟେ ପ୍ୟାନ୍ ବସେଇଛି। ଆମର ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଛି ପାଣି, କାରଣ ଆମର ପାଣିଟା ଟିକେ ଉଷୁମ ହେବା ଦରକାର। କିନ୍ତୁ ତା ଦେହରେ ମୁଁ ହଳଦୀ ଗୁଣ୍ଡ ଅଧ ଚାମଚ ପକାଇବା ଆଉ ସ୍ୱାଦ ଅନୁଯାୟୀ ଆମେ ଲୁଣ ପକାଇବା। ପକାଇକି ଟିକେ ପାଣି ଗରମ ହେବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଆଉ ଏଠି ପଣସ ଦେଖନ୍ତୁ, ମୁଁ ଏଠି ପାଣିରେ ଭଲ ଭାବରେ ଧୋଇ ଦେଇଥିଲି ତାକୁ 2-3 ଥର ଖଣ୍ଡେ ଧୋଇକି। ଆମର ସେପଟେ ପାଣି ଆମର ତାତିଲାଣି। ଆମେ ପଣସକୁ କ'ଣ କରିବା ନା ପକାଇଦେବା, କାରଣ ଆମର ପାଣି ବି ଫୁଟିଲାଣି। ଦେଖନ୍ତୁ, ଏଠି ପଣସକୁ ଆମେ ପକାଇଦେବା ସବୁ ଯାକ ପଣସକୁ। ଆଉ ପଣସକୁ ଯେଉଁ ପକାଇଲେ, ତାକୁ ଟିକିଏ ସମୟ ପାଇଁ ତାକୁ ଟିକେ ଘୋଡ଼େଇ ଦେବେ। ପୁରା 5-7 ମିନିଟ୍ ଖଣ୍ଡେ ମାନେ ସିଝେଇବେ ତାକୁ, ବେଶୀ ସିଝେଇବେନି। ମୁଁ ଏଠି ପଣସକୁ ସବୁ ଯାକ ପକାଇଦେଲି। ପକାଇ ଟିକେ ଲେଉଟା ଲେଉଟି କରିକି ତାକୁ ଟିକେ ଘୋଡ଼େଇ ଦେବେ ଟିକେ ନାକୁ। ଟିକେ ସମୟ ପରେ ଆମେ ତାକୁ କାଢ଼ିଦେବା। ଆଉ ତାକୁ ଟିକେ ମଝିରେ କ'ଣ କରିବେ ନା ଟିକେ ଲେଉଟା ଲେଉଟି କରୁଥିବେ। ଲେଉଟା ଲେଉଟି କଲେ କ'ଣ ହେବ ନା ଉପର ତଳ ସବୁ ଯାକ ଭଲ ଭାବରେ ପଣସଟା ସିଝିଯିବ। ମୁଁ ଏଇଭଳି ଭାବରେ ପଣସକୁ ଲେଉଟା ଲେଉଟି କରିଦେଉଛି। ଆମର ପଣସ ବର୍ତ୍ତମାନ ଦେଖନ୍ତୁ ପୁରା ସିଝିଗଲାଣି। ଏତିକି ହିଁ ଆମର ସିଝିବା ଦରକାର। ବେଶୀ ଆପଣ ମାନେ ବେଶୀ ବି ତାକୁ କୁକ୍ ବି କରନ୍ତୁନି, ପୁରା ପୁରା ସିଝିଯିବ। ବର୍ତ୍ତମାନ କାଢ଼ି ଆଣୁଛି। ଦେଖନ୍ତୁ, ପୁରା ତାକୁ ଥଣ୍ଡା କରିଦେଇକି କାଢ଼ିକି ପୁରା ଥଣ୍ଡା ହେଇଯାଇଛି। ତା ଦେହରେ ଆମେ ଚାଲନ୍ତୁ, ମୁଁ ଏଠି କର୍ଣ୍ଣଫ୍ଲାୱାର 3 ଚାମଚ ପକାଇବା। କର୍ଣ୍ଣଫ୍ଲାୱାର 3 ଚାମଚ ପକାଇ ସାରିଲା ପରେ ଆମେ ମଇଦା 2 ଚାମଚ ପକାଇବା ଆଉ 1 ଚାମଚ ଆମେ ବେସନ ପକାଇବା। ତାକୁ ଏଇ ମାନେ ଏତିକି ଆପଣ ପକାନ୍ତୁ। ଯଦି ବେସନ ଅଛି ବି ପକାନ୍ତୁ, ଯଦି ବି ନାହିଁ କେବଳ ମାନେ ମଇଦା 3 ଚାମଚ ଆଉ କର୍ଣ୍ଣଫ୍ଲାୱାର 3 ଚାମଚ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। କିନ୍ତୁ ମୁଁ ଏଠି 1 ଚାମଚ ବେସନ ଏଠି ଆଡ଼୍ କରୁଛି। କାଶ୍ମୀରୀ ଲାଲ ମିର୍ଚ ଚାମଚେ ଖଣ୍ଡେ ପକାଇବା ଆମର। ଟିକେ ସ୍ୱାଦ ଅନୁଯାୟୀ ଟିକେ ଆମେ ଲୁଣ ପକାଇବା। ହଳଦୀ ଗୁଣ୍ଡ ଅଧ ଚାମଚ ପକାଇବା। ଲୁଣ ଆମର ସେଥିରେ ବି ପକାଇବା, ଆମେ ଯେତେବେଳେ ଆମେ ପିଆଜରେ ପକାଇବା, ଏଥିରେ ଆମେ ଅଳ୍ପ ପକାଇବା। ମୁଁ ଏଠି ଅଦା ରସୁଣ ପେଷ୍ଟ ପକାଇ ଦେଉଛି 1 ଚାମଚ। ଆଉ କଞ୍ଚା ଲଙ୍କା 2ଟା ଖଣ୍ଡେ ଛେଚିକି ତା ଦେହରେ ଆମେ ପକାଇବା। କଞ୍ଚା ଲଙ୍କା ପକାଇଲେ ବାସ୍ନା ହେବ ମାନେ ସେ ପଣସ କଠାଟା। ତାକୁ ଭଲ ଭାବରେ କ'ଣ କରିବା, ଏମିତି ଗୋଳେଇ ଦେବା। ଆଉ ଯଦି ପାଣି ଆବଶ୍ୟକ ପଡ଼ୁଛି ତାହେଲେ ପାଣି ଦିଅନ୍ତୁ, ନହେଲେ ନାହିଁ। ଅଳ୍ପ ଟିକେ ମୁଁ ପାଣି ଦେଉଛି, ପାଣି ଦେଇକି ଟିକେ ଗୋଳେଇ ଦେଉଛି। ଏମିତି ଶୁଖିଲା ଶୁଖିଲା ଆପଣ ରଖିବେ। ଟିକେ ପଣସ ଦେହରେ ଗୋଟେ କୋଟିଂ ଆସିଯିବା ଦରକାର। ମୁଁ ବର୍ତ୍ତମାନ ତେଲ ଏଠି ବସେଇଛି ପ୍ୟାନ୍ରେ। ଆମେ ପଣସକୁ ଯେଉଁ ଗୋଳେଇକି ରଖିଥିଲେ, ସେ ପଣସକୁ ଏମିତି ଗୋଟି ଗୋଟି କରିକି ତାକୁ ଆମେ ସବୁ ଯାକ ଛାଣିଦେବା। କାରଣ ମୋତେ ଯେହେତୁ ପଣସକୁ ବେଶୀ ସିଝେଇ ନଥିଲି, ତେଲରେ ପକାଇଲେ ବି ସେ ଆହୁରି ବଢ଼ିଆ ସିଝିଯିବ। ଆଉ ପଣସକୁ ଆପଣ ପ୍ୟାନ୍ରେ ପକାଇକି ଟିକେ ଏପଟ ସେପଟ କରି ତାକୁ କ'ଣ କରିବେ ନା ଟିକେ ଲେଉଟା ଲେଉଟି କରିଦେବେ। ଆଉ ଏଇ ପଣସର ଆପଣ ଯେଉଁ ଏଇ ଯେଉଁ ଛାଣିବେ ନା, ଏଇ ଯେଉଁ ଛଣା ପଣସ ହିଁ ଖାଇଦେବେ, କାରଣ ଏତେ ତା ଦେହରେ ଟେଷ୍ଟ ଲାଗିବ, କହିବା ପୁରା ପକୋଡ଼ା ଭଳିଆ ଲାଗିବ। ଆଉ ଆପଣ ନିଶ୍ଚୟ ଏ ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ମୁଁ ଏଇଭଳି ଭାବରେ ପଣସକୁ କ'ଣ କରିବି ନା, ମୁଁ ଯେତେକ ଯାକ ପଣସ ଗୋଳେଇକି ସବୁ ରଖିଥିଲି, ମୁଁ ସବୁ ଯାକ ପଣସ ଏମିତି ତାକୁ ଛାଣିକି ଆମେ ନେଇ ଆସିବା। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ଗୋଟି ଗୋଟି କରି ହେଇଛି ଆଉ ବଢ଼ିଆ ହେଇଛି। ଆଉ ନିଶ୍ଚୟ କରିକି ଥରେ ଖାଆନ୍ତୁ। ଏବେ ପଣସ ଆସିଲାଣି ମାର୍କେଟକୁ, ଆପଣ ଚିଲି ପଣସ କରିକି ଖାଆନ୍ତୁ। ପଣସର ତ ଭେରାଇଟି ସବୁ ପ୍ରକାର ଆଇଟମ୍ ହେଉଛି, ଆଉ ତା ଦେହରେ ଚିଲି ପଣସ ବି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ଏଠି ସେ ପ୍ୟାନ୍ରେ ଯେଉଁ ତେଲ ଥିଲା କାଢ଼ି ଦେଉଛି, ଆଉ ଅଳ୍ପ ପ୍ୟାନ୍ ଯେଉଁ ଅଛି 2 ଚାମଚ ତେଲ ତା ଦେହରେ ମୁଁ ରଖିଲି। ତା ଦେହରେ ଆମେ ଚିଲି ପଣସର କରିବା ରେସିପି ଆମର। ମୁଁ ଏଠି 2ଟା କଞ୍ଚା ଲଙ୍କା ଆଉ ଅଦା କଟା ହେଇଥିବା ଗୋଟେ ଗୋଟେ ଇଞ୍ଚର ଅଦା ମୁଁ ଲମ୍ବା ଲମ୍ବା କରି କାଟି ଦେଇଥିଲି ଅଦା। ଆଉ ରସୁଣ ଗୋଟେ, ମାନେ 10-12 କୋଲା ଖଣ୍ଡେ ରସୁଣ ତାକୁ କାଟିକି ତାକୁ ମୁଁ ପକାଉଛି। ତାକୁ ଭଲ ଭାବରେ କ'ଣ କରିବା ନା ଟିକେ ଭାଜିଦେବା। ଅଦା ଆଉ ରସୁଣ ଟିକେ ଭାଜିଗଲା ପରେ ମୁଁ ଏଠି 2ଟା ପିଆଜ ରଖିଥିଲି। 2ଟା ପିଆଜକୁ ମୁଁ କାଟି ଦେଇଥିଲି ବଡ଼ ବଡ଼ ସାଇଜ୍ କରିକି। ଆମର ପିଆଜଟା ଟିକେ ଭାଜିଦେବା। ପିଆଜଟା ଟିକେ ଭାଜିଗଲା ବେଳକୁ ଆମେ ଯେଉଁ କ୍ୟାପ୍ସିକମ୍ ଗୋଟେ, ଦେଖନ୍ତୁ, ମୁଁ ପିଆଜ ଯେଉଁ ସାଇଜ୍ର କାଟିଛି, କ୍ୟାପ୍ସିକମ୍ ବି ସେଇ ସାଇଜ୍ର କାଟିଛି। ତାକୁ ଆମେ କ୍ୟାପ୍ସିକମ୍ ପକାଇବା। କ୍ୟାପ୍ସିକମ୍କୁ ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଭାଜିବା। ପିଆଜକୁ ତ ବେଶୀ ଭାଜିବାନି, ଟିକେ ଯାହାହେଲେ ବି କ୍ରଞ୍ଚିନେସ୍ ରହିବା ଦରକାର। ମୁଁ ତାକୁ ଟିକେ ନାକୁ ଭାଜି ଦେଉଛି ପିଆଜ ଆଉ କ୍ୟାପ୍ସିକମ୍କୁ। ଆମର ଟିକିଏ ଭାଜିଲା ପୁରା 2 ପିଞ୍ଚ ଖଣ୍ଡେ ଆପଣ ପକାଇବେ, ହଳଦୀ ଗୁଣ୍ଡ ଟିକେ ପକାଇବେ, ଟିକେ ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ଆପଣ କ୍ୱାଣ୍ଟିଟି ହିସାବରେ ଆପଣ ଲୁଣ ଏଠି କମ୍ ବେଶୀ କରିପାରିବେ। ତାକୁ ଟିକେ ଭାଜିଦେବା ଟିକେ ନାକୁ। ଟିକେ ପିଆଜ ଆଉ କ୍ୟାପ୍ସିକମ୍ ଭାଜି ହେଇଗଲା ପରେ ଆମେ ଟମାଟୋ ସସ୍, ଦେଖନ୍ତୁ, ମୁଁ 3 ଚାମଚ ଖଣ୍ଡେ ଟମାଟୋ ସସ୍ ପକାଇ ଦେଉଛି। ଚିଲି ସସ୍ ବି 3 ଚାମଚ ଖଣ୍ଡେ ପକାଇ ଦେଉଛି। ଆଉ ସୋୟା ସସ୍ ବି 1 ଚାମଚ ଆମେ ପକାଇବା। ପକାଇକି ତାକୁ ଭଲ ଭାବରେ ଆମେ କ'ଣ କରିବା, ଟିକେ ଗୋଳେଇ ଦେବା। ଆଉ ଚିଲି ପଣସ ସମସ୍ତେ ଭଲ ପାଇବେ, ବଡ଼ ସାନ ସମସ୍ତେ ଭଲ ପାଇବେ। ନିଶ୍ଚୟ ଆପଣ କରନ୍ତୁ। ଗରମ ଗରମ ଆପଣ ରାତିରେ ହେଉ କିମ୍ବା ଦିନରେ ହେଉ, ମାନେ କରିକି ରୁଟି ହେଉ, ମାନେ ଚକୁଳି ହେଉ, ପରଟା ହେଉ, ସବୁଥିରେ ଖାଇବେ, ବହୁତ ବଢ଼ିଆ ଲାଗିବ ଚିଲି ପଣସ। ମୁଁ ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ତା ଦେହରେ ଟିକେ ଚିନି ଆପଣ ଅଧ ଚାମଚ ଖଣ୍ଡେ ପକାଇଦେବେ। ପକାଇଲେ କ'ଣ ଟେଷ୍ଟ ଲାଗିଥାଏ ଚିଲି ପଣସଟା। ଟିକେ ନାକୁ ଆମେ ଟିକିଏ 6-7 ଚାମଚ ପାଣି ଟିକେ ଆମେ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଟିକିଏ ଆମର ଫୁଟିଲା ପରେ ଆମେ ତା ଦେହରେ ପକାଇବା ସେ ପଣସ ଯେଉଁ ରଖିଥିଲେ ନା ଛାଣିକି, ସେ ପଣସକୁ ଆମେ ପକାଇବା। ଦେଖନ୍ତୁ କେତେ କଲର୍ କେତେ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ପଣସ ଯେଉଁ ଛାଣିକି ରଖିଥିଲେ, ପଣସକୁ ଆମେ ସବୁ ଯାକ ପକାଇଦେବା। ପକାଇକି ତାକୁ କ'ଣ କରିବା ନା ସେ ମସଲା ଦେହରେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ତାକୁ ଗୋଳେଇ ଦେଉଛି। ଗୋଳେଇକି ଆମେ ତା ଦେହରେ ଆମେ ତ ପକାଇ ନଥିଲେ, ଟିକିଏ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଟିକେ ଆଉ ଗୋଟେ ଚାମଚେ ପକାଇବା। କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ପକାଇ ସାରିଲା ପରେ ଗୋଲମରିଚ ଗୋଟେ ଚାମଚ ପକାଇବା। ଆଉ କିଛି କଟା ହେଇଥିବା ଧନିଆ ପତ୍ରକୁ ଆମେ ପକାଇବା। ଧନିଆ ପତ୍ର ନିଶ୍ଚୟ ପକାନ୍ତୁ, ବାସ୍ନା ବି ହେବ, ବହୁତ ଟେଷ୍ଟ ବି ଲାଗିବ ରେସିପି। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଦେଖନ୍ତୁ, ଆମର ପୁରା ଚିଲି ପଣସ ପୁରା ରେଡ଼ି ହେଇଗଲା। ଆମେ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ଏଇନେ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ବି ଦେଖାଯାଉଛି, ଆଖିକି ଯେମିତି ସୁନ୍ଦର ବି ଯେମିତି ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ। ଆପଣ ଏ ରେସିପିକି ନିଶ୍ଚୟ ଘରେ କରିକି ଖାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Thanks for watching. କାଲି ଆଉ ଗୋଟେ ରେସିପି ନେଇ।